20 ବର୍ଷ ମଧ୍ୟରେ ରାଜ୍ୟର ସରକାରୀ ସ୍କୁଲ ବ୍ୟବସ୍ଥାରେ ଉନ୍ନତି ପରିବର୍ତ୍ତେ ଅବନତି ଘଟିଛି। ଛତୁ ଫୁଟିଲା ଭଳି ଇଂରାଜୀ ମାଧ୍ୟମ ସ୍କୁଲ ଖୋଲିଛି। ଓଡିଆ ମାଧ୍ୟମ ସ୍କୁଲଗୁଡ଼ିକରେ ପିଲା ହେଉନଥିବା ଦର୍ଶାଇ କେତେକକୁ ରାଜ୍ୟ ସରକାର ବନ୍ଦ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଚଳିତ ବର୍ଷର ଶେଷ କ୍ୟାବିନେଟ୍ରେ ଲୋକମାନଙ୍କୁ ଏକ ଲଲିପପ୍ ଦିଆଯାଇଛି। ସରକାର କହିଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ସଂରକ୍ଷଣ ମିଳିବ। ଅନ୍ୟ ଅର୍ଥରେ କହିଲେ, ଓଡିଆ ମାଧ୍ୟମ ସ୍କୁଲରେ ପଢ଼ିଲେ ଡାକ୍ତର ଏବଂ ଇଞ୍ଜିନିୟର ହୋଇପାରିବେ ବୋଲି ଲୋକମାନଙ୍କୁ ଲୋଭ ଦେଖାଯାଇଛି। ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମିରେ ସୁଧାର ଆଣିନାହାନ୍ତି। ଶିକ୍ଷା ଏବଂ ଶିକ୍ଷକମାନଙ୍କର ମାନ ବୃଦ୍ଧି କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ସଂରକ୍ଷଣ ଘୋଷଣା କେବଳ ଶଠତାପୂର୍ଣ୍ଣ ଭଳି ମନେ ହେଉଛି। ରାଜ୍ୟରେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକର ବିକଳ ଚିତ୍ର ସମସ୍ତେ ଦେଖୁଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ ହେଉଛି। ତେଣୁ ବାଧ୍ୟ ହୋଇ ଅଭିଭାବକମାନେ ସ୍ୱଳ୍ପ ରୋଜଗାର ସତ୍ତ୍ୱେ ମରି ପଡ଼ି ନିଜ ଛୁଆ ପିଲାଙ୍କୁ ଘରୋଇ ବା ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଉଛନ୍ତି। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 50,526ଟି ସ୍କୁଲରେ ଦୁର୍ବଳ ଭିତ୍ତିଭୂମି ରହିଛି। ଏହିସବୁ ସ୍କୁଲଗୁଡ଼ିକରେ 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହିସବୁ ଅନୁଷ୍ଠାନଗୁଡ଼ିକ ମଧ୍ୟରୁ 306ଟି ସ୍କୁଲରେ ନିଜସ୍ୱ ଶ୍ରେଣୀଗୃହ ନାହିଁ। ତେଣୁ ବାଧ୍ୟ ହୋଇ ପିଲାମାନେ ଗଛ ତଳେ ବା ୟା ତା ବାରଣ୍ଡାରେ ବସି ପାଠ ପଢୁଛନ୍ତି। ତଥ୍ୟ ଅନୁସାରେ 38,648 ସ୍କୁଲରେ ନିଜସ୍ୱ ଖେଳ ପଡ଼ିଆ ନାହିଁ। ସରକାରୀ ସ୍କୁଲଗୁଡ଼ିକୁ ବିଜୁଳି ସଂଯୋଗ କଥା ନ କହିବା ଭଲ। 37,679ଟି ସ୍କୁଲକୁ ବିଦ୍ୟୁତ୍ ସଂଯୋଗ ମିଳିପାରିନାହିଁ। 47,281ଟି ସ୍କୁଲରେ କମ୍ପ୍ୟୁଟର ନାହିଁ। 11,796ଟି ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଲାଗି ରାମ୍ପର ସୁବିଧା ନାହିଁ। ସବୁଠାରୁ ଦୁର୍ଭାଗ୍ୟର କଥା, 171ଟି ବିଦ୍ୟାଳୟରେ ପିଇବା ପାଣିର ସୁବିଧା ନାହିଁ। ରାଜ୍ୟର 1436ଟି ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା ହୋଇନାହିଁ। ଏଗୁଡ଼ିକ ମଧ୍ୟରେ 416ଟି ବାଳିକା ବିଦ୍ୟାଳୟ ରହିଛି। ଏଭଳି ନାହିଁ ନାହିଁରେ କିଏ ବା କାହିଁକି ନିଜ ଛୁଆକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବ? ସରକାରୀ ବାବୁ, ନେତା ଏବଂ ଅଫିସରମାନେ ତାଙ୍କ ପିଲାଙ୍କୁ କାହିଁକି ସରକାରୀ ସ୍କୁଲରେ ପାଠ ପଢ଼ାଉନାହାନ୍ତି? ତାଛଡ଼ା ଯେଉଁ ଘୋଷଣା କରାଯାଇଛି, ସେହି ଅତିରିକ୍ତ ସଂରକ୍ଷଣ ପାଇଁ ସାମ୍ବିଧାନିକ ମାନ୍ୟତା ମିଳିପାରିବ ତ? ଏଭଳି ଅନେକ ପ୍ରଶ୍ନ ଅଭିଭାବକମାନଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।